ରୋଷେଇ କରିଛୁ ଆଜି? ହେଁ, ଖାଇବାକୁ ତ ଡାକିଲୁ, କ'ଣ ରୋଷେଇ କରୁଛୁ କହୁନୁ? ହେଁ, କ'ଣଟେ ଖାଉଛୁ? କ'ଣ ଖାଉଛୁ? ମୋବାଇଲ ଖାଉଛୁ? ମୋବାଇଲଟା କ'ଣ ଖାଇବା ଜିନିଷ କି? ଆଉ ତୁ କ'ଣ ଖାଉଛୁ?
ଉପମା।
ଉପମା ଖାଉଛୁ? ଉପମାରେ କ'ଣ କ'ଣ ପକେଇଛୁ? ତୁ ଖାଉଛୁ ନା ତୁ ରୋଷେଇ କରୁଛୁ? ହେଁ, ତୁ ରୋଷେଇ କରୁଛୁ? ଆଉ ସିଏ ତାହେଲେ କ'ଣ କରୁଛି? ସିଏ ଖାଉଛି? ହଁ ତ, ଦେଖା ତ ଯାଉଛି ସିଏ ଖାଇଲା ଭଳିଆ, ତୁ ରୋଷେଇ କଲା ଭଳିଆ ଦେଖା ଯାଉଛି। ଆଉ କଣ? ଏ ଚୁଲି କରୁଛନ୍ତି, ଚୁଲି କରିଛ ନା? ଚୁଲିରେ ରୋଷେଇ କରୁଛ। ଆଉ ଚୁଲିଟା ତ କାହିଁ ଜଳୁନି, ପଛକୁ ଘୁଞ୍ଚିକି ବସେ, ଲାଖିଯିବ ନହେଲେ। ଏଇଟା ପୋଟଳ? ହଁ, ଏ ସେଇଟା ପତର ନା ପୋଟଳ? ପତର। ଆହା, ଆଉ ତମ ଚୁଲି ତ ଲାଗିଲା। ଆଉ କଣ? ଆଉ ଏଇଲେ ତ ଉପମା ରେଡି ହବ। ଉପମା ରେଡି ହେଲେ କିଏ ଖାଇବ? ହଁ, ଉପମା ହେଇସାରିଲା ପରେ କିଏ ଖାଇବ? ତୁ ଖାଇବୁ? ଆଉ ଉପମାରେ ତ କାହିଁ ସୁଜି ପକେଇନ? ହଁ, ମୁଁ ଖାଇବି ଯେ, ଉପମାରେ ତ କାହିଁ ସୁଜି ପଡ଼ିନି, ଖାଲି କ'ଣ ପତ୍ର ଗୁଡ଼ା ପଡ଼ିକି ଉପମା ହଉଛି। ଆଉ ଶାଗ ଝୋଳ କରୁଛ ନା କ'ଣ? ଶାଗ ତରକାରୀ? ହେଁ, ଶାଗ ତରକାରୀ କରୁଛ? ଆଉ କ'ଣ କହୁଛୁ ଉପମା କରୁଛ ବୋଲି? ଆଖି ପଡୁଛି? ତୋ ଦିଦି ଖାଲି ଚୁଲିଟା ଜାଳିକି ନିଆଁ କରୁଛି ଆଉ ଧୂଆଁ କରୁଛି ଆଉ ନା, ସେଇଥିଲାଗି ଆଖି ପଡୁଛି।
ବଢିଆ ତରକାରୀ ହେଇଛି, ଲଙ୍କା ପକଉନ କିରେ?
ଆରେ ଲଙ୍କା ଟିକେ ପକେଇଲନି। ତମର ପଛେ ଚୁଲି ଲଗଉଛ, ଆଗ କଢ଼େଇରେ ସବୁ ପକେଇ ଦଉଛ। ଯେମିତି ଆସିଲା ଆଉ ନା ଟୁଇଙ୍କିଲି?
ତୁ ଆସେ, ଇଏ କରିବୁ, ସୁଜି ତୋଳିବା। ସୁଜି ଗଣ୍ଡେ ତୋଳିଦେବ ସେଇଠି, ଯୋଉ ଫୁଲ ଗୁଡ଼ାକ ସୁଜି କରିକି ପକେଇଦେବ ଏଥିରେ। ହଁ, ସୁଜି ତୋଳିଦେ।
କାହିଁକି ଯିବୁନି? ଯାଉନୁ। ଏ ହେ, କି ରୋଷେଇ ତୁ କରୁଛୁ ଟୁଇଙ୍କିଲି, ତ ଇଏ ଗଡ଼ି ପଇଲାଣି। ଏ ସେଟା ଧର ନା, ଲାଖିଯିବ। ଯା ପେପରଟା ଆଣିକି ଧରିବୁ, ତାତିଯିବ ଲୋ। ହଁ, ସେଇଆ। ତୁ ତାକୁ ଟିକେ ହେଲ୍ପ କରିବା କଥା ନା ନାଇଁ? ହଁ, ତାତି ଯିବ। ହଁ, ସେ କିଛି ଜାଣିପାରୁନି, ତୁ ତାକୁ ଶିଖେଇବା କଥା ନା ନାଇଁ? ତୁ ବଡ଼ ଭଉଣୀଟା ଯେତେବେଳେ। ହଁ, ତୁ ରୋଷେଇ କରୁଛୁ? କାହିଁ, ତୁ ତ ରୋଷେଇ କଲା ଭଳିଆ ଦେଖା ହଉନୁ। ତୁ ତ ଏଠି ଛିଡ଼ା ହେଇକି ଶଗଡ଼ରେ ଖେଳୁଛୁ। ହଁ, କରିଦେ କରିଦେ। କଣ ରୋଷେଇ କରୁଛୁ? କଣ ଖାଉଛୁ? ତୁ ରୋଷେଇ କରୁଛୁ ନା ଖାଉଛୁ? ଏ ହେଇ।
ତୋ ଗାଡ଼ିଟା ଟିକେ ଚଲେଇଲୁ, ତୋ ଗାଡ଼ିଟା ଟିକେ ଚଲା।
ତ ଏଇ ଶଗଡ଼ଟା ଚଲା, ଶଗଡ଼ଟା ଚଲା। ଏ ପୋଟଳଟା ପଡ଼ିଗଲା ନା ପତ୍ରଟା ପଡ଼ିଗଲା? ପତ୍ର। ଓହୋ, ମୁଁ ଜାଣିପାଇଲିନି। ତମ ଚୁଲିଟା ବଡ଼ ହେଇଯାଉଛି ଆଉ ତମ ଚୁଲି ବଡ଼ ହେଇଯାଉଛି, ତମ କଡ଼େଇଟା ଛୋଟିଆଟେ ହେଇଯାଉଛି। କଣ କରୁଛୁ? କୋଉଠି ଥୋଇବୁ? ହଉ, ଥୋଇଦେ। ତମ ଉପମା ହେଇଗଲା? ଆଁ, ଆରେ ତମ ଉପମା ହେଇଗଲା? ଆଉ ସେ କଣ ବାହାର କରିଦେଲା? ଆଉ ସେ କଣ ପାଇଁ ବାହାର କରିଦେଲା? ତାକୁ ସେ ଖାଉନି? ତାକୁ କହୁନୁ ତୋ ପାଇଁ ଭଲରେ ବନେଇଦବ।
ଫୁଟକା ହେଇଯିବ ଲୋ, ଦେଖିକି।
ଏଇଟା
କଣ? କଣ ରୋଷେଇ କରିବ? ସେଇଟା କଣ ଜିନିଷଟା? ଏଁ? ଖୋଳରେ ବାହାରିଥିଲା। ଖେଳୁଥିଲ? କଣ ନେଇଛୁ ତାକୁ? ଆଁ, ଦେଖ, ତୋ ଦିଦି ତୋ ପାଇଁ ବାଢ଼ିଲାଣି ଉପମା, ଯା ଖାଇଦବୁ। ହଁ, ଏ ହେ ଗଲା ରେ ଗଲା, ଉପମା ସବୁ ଢାଳି ହେଇଗଲା। କଣ ଖାଇବ ଆଉ ଲିଟଲି? ଲିଟଲି, ଆଉ କଣ ଖାଇବ? ଏଁ, ଇଟଲି ଭାତ ଖାଇବୁ? ଏଇଟା ଇଟଲି ଭାତ। ଆଉ ସେତେବେଳୁ କଣ ଉପମା ଉପମା ହଉଥିଲୁ? ତୋ ଦିଦି କଣ ବନେଇଛି ତୋତେ ଚିହ୍ନି ଆସୁନି? ଏ ଗଲା। ଏ ହେ, କଣ ହେଲା ତମ ରୋଷେଇ? ଏଁ, ସବୁ ଭାସିଗଲା, ଭାସିଗଲା, ତୁ ଭସେଇଦେଲୁ। ସବୁ ସବୁ ଦେଲା, ଚୁଲି ଭିତରେ ପକେଇଦେଲା। ଆଉ ଏ ରୋଷେଇଆଟା ଠିକ ନାହିଁ, ତତେ ରୋଷେଇ କରିକି କିଛି ଖାଇବାକୁ ଦବନି ସେ। ହଁ, ତୁ ଏବେ କଣ ଖାଇବୁ? ତୁ ଆଉ ପତ୍ର ଆଣିବୁ? ଆଉ ପତ୍ର ଆଣିକି କଣ ରୋଷେଇ କରିବୁ? ତୁ କରିପାରିବୁନି? କାହିଁକି କରିପାରିବୁନି? କଣ ହେଇଛି? ତତେ ଦଉନି କଣ ପାଇଁ? ତୁ ରୋଷେଇ କରିଥାନ୍ତୁ, ତୁ ତାଠୁ ଛଡେଇକି ଆଣୁନୁ। ପିଲାଟା କେତେ ବୁଦ୍ଧି ହେଇଗଲାଣି, ରୋଷେଇ କରିସାରିକି ବାସନ ବି ମାଜି ଦଉଛି ନା? କଣ କହୁଛି? ଫ୍ରୁଟି ଦବ? କାହାକୁ ଦବ? ମୁଁ ଫ୍ରୁଟି ଦେବି? କାହିଁକି ବା? କଣ କରିବି? ସେ କଣ କହୁଛି କିଲୋ ଟୁଇଙ୍କଲି? କଣ କରିବି? ତୋ ସାଙ୍ଗରେ ରୋଷେଇ କରିବି? ମୁଁ ରୋଷେଇ କରିଦେବି ତୋ ପାଇଁ? ମତେ ରୋଷେଇ ଆସିନି, ମତେ ଆସିନି। ତୋ ଦିଦି କଣ, ତୋ ଦିଦି କରିଦେଲେ ତୋର ମୋର ମିଶିକି ଖାଆନ୍ତେ। ହେଁ, କଣ କହୁଛୁ? ନହେଲେ ତୁ କରୁନୁ, ତୁ କରୁନୁ, ମୁଁ ଖାଇବି। ତୁ କରେ, ମୁଁ ଖାଇବି। କଣ କହୁଛୁ? କରିବୁ ଟି? ହେଁ, ମାଜି ସାରୁ, ମାଜି ସାରିଲେ କରିବୁ। ହଁ, ତୁ ତ ପକେଇ ଦଉଛୁ। ପତ୍ରଟା ପଡିଗଲା ବୋଲି ଧୋଇଦେଲୁ। ଏଁ, ଏଇଟା ଲୁଚେଇକି ଥୋଇବୁ। ସେ ରୋଷେଇ ନହେଲେ କରିଦବ। ସେ ରୋଷେଇ କରିକି ଏକା ଏକା ଖାଇଦବ ବୋଲି ତୁ ତାକୁ ଲୁଚେଇକି ଥୋଇଦବୁ। ଆଉ ଏଇଟା କଣ? ଏଇଟା ତମ ଛୁରୀ, ଆଉ ଏଇଟା ତମ ପିଠା ଦିଆ। ଆଁ, ସେ ରୋଷେଇ କରେ ବୋଲି ତ ଗୋଟେ ପିଲାଟେ ମାଗୁଛି, ତୁ ପକେଇକି ସବୁ ନେଇଯାଉଛୁ ତାଠୁ ଛଡେଇକି। ତୁ
ଦଉନି ବାଡ଼ା।